ଭୀଷଣ ବାତ୍ୟାର ରୂପ ନେଲା ଦାନା। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବାତ୍ୟା ଦାନା ଯୋଗୁଁ 17ଟି ଟ୍ରେନ୍ ବାତିଲ ହୋଇଛି। 27 ତାରିଖ ପର୍ଯ୍ୟନ୍ତ ମୋଟ 203ଟି ଟ୍ରେନ୍ ବାତିଲ ହୋଇଛି। ଇଷ୍ଟ କୋଷ୍ଟ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପାରାଦୀପଠାରୁ 260 ଏବଂ ଧାମରାଠାରୁ 290 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ମାଡ଼ି ଆସୁଛି। ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ପାରାଦୀପରେ ସର୍ବାଧିକ 51 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜଗତସିଂହପୁରରେ 1 ମିଟର ଜୁଆର ଉଠିବାର ସମ୍ଭାବନା। ପୁରୀ, ବାଲେଶ୍ୱରରେ 1ରୁ 2 ମିଟର ଜୁଆର ଉଠିପାରେ। ଲ୍ୟାଣ୍ଡଫଲ୍ ପରେ ରିକର୍ଭ କରିବ ଭୀଷଣ ବାତ୍ୟା ଦାନା। ରିକର୍ଭ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ମୁହାଁଇବ। ଉତ୍ତର ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ବାତ୍ୟା ଏବେ ପାରାଦୀପଠାରୁ 260 କିଲୋମିଟର ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ। ଧାମରା ବନ୍ଦରଠାରୁ 290 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟା ଦାନା ଗତି କରୁଛି। ଆଜି ମଧ୍ୟରାତ୍ରରେ ଭିତରକନିକା ଏବଂ ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ପରେ ଭଦ୍ରକରୁ ରିକର୍ଭ କରିବ ବାତ୍ୟା, ପଶ୍ଚିମ ଓଡ଼ିଶାକୁ ମୁହାଁଇବ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଦେଇ ଅତିକ୍ରମ କରିବ ଏ ସିଷ୍ଟମ। ସନ୍ଧ୍ୟାରୁ ପବନର ବେଗ ବଢ଼ିବା ନେଇ ଆଇଏମ୍ଡିର ସୂଚନା। ଦାନା ରିକର୍ଭ କରି ପଶ୍ଚିମ ଓଡ଼ିଶାକୁ ମୁହାଁଇବା ନେଇ ସୂଚନା। ବାତ୍ୟା ମୁକାବିଲା ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ। 19ଟି ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍ ଏବଂ 178 ଅଗ୍ନିଶମ ବିଭାଗ ପ୍ରସ୍ତୁତ। ତୁରନ୍ତ ଗଛ କାଟି ରାସ୍ତା କ୍ଲିୟର କରିବାକୁ ବ୍ୟବସ୍ଥା ହୋଇଛି। ତିନି ଜିଲ୍ଲାରେ ଅତ୍ୟଧିକ ପବନ ହେବ। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବେଶୀ ପବନ ବହିବ। ତିନି ଜିଲ୍ଲାରେ 100ରୁ 120 କିଲୋମିଟର ପବନ ବହିପାରେ। ଏବେ ପାରାଦୀପଠାରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା। ସେଠାରେ ଏବେ ପବନର ବେଗ 95ରୁ 105 କିଲୋମିଟର ରହିଥିବା ସୂଚନା। ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜରେ 60ରୁ 80 କିଲୋମିଟର ପବନ ବହିବା ନେଇ ସୂଚନା ଦିଆଯାଇଛି।